ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି ଆମ ସହିତ ମଧ୍ୟ ୟୁଏସ୍ଏରୁ ଜଣେ ଫ୍ରେଣ୍ଡ ବସିଛନ୍ତି ଆଣ୍ଡ ସେ ୟୁଏସ୍ଏରେ ରୁହନ୍ତି, କିଛି ଦିନ ଧରି ଓଡ଼ିଶାରେ ଥିଲେ, ଆମେ ତାଙ୍କୁ ଭିଡ଼ି ଆଣିଛୁ ଆଜି ଆମ କାଉଚ ଉପରକୁ।
ହଁ, ମତେ ହଠାତ୍ ଲାଗୁଛି ଆମର ବିଦେଶାଗତ ପକ୍ଷୀମାନେ ଯେମିତି ଆସନ୍ତି ଚିଲିକାକୁ, ସୋ ଆମର ବିଦେଶଗତ ଆମର ସବୁ ଅତିଥିମାନେ ଆମ ପାଖକୁ ଆସିଛନ୍ତି, ଗୋଟେ ବହୁତ ଖୁସିର କଥା। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଯେଉଁମାନେ ୟୁଏସ୍ର ସବୁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଅନେଇ ରହିଥିବେ ତାଙ୍କର ଅତିଥିଙ୍କୁ ଦେଖିବା ପାଇଁ।
ଏବଂ ୟୁଏସ୍ଏ କ'ଣ, ଆପଣ ଯେକୌଣସି ଜାଗାରୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି ନ୍ୟୁଜ୍ ସେଭେନକୁ, ତାହେଲେ ଆପଣ ସର୍ଚ୍ଚ କରିପାରିବେ www.prameyanews7.com ଏବଂ ଏହି ମାଧ୍ୟମରେ ଆପଣ ଲାଇଭ୍ ଦେଖିପାରିବେ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି କଥା ନ୍ୟୁଜ୍ ସେଭେନର। ରାଇଟ୍ ନାଉ ଆମେ ତାଙ୍କୁ welcome କରିବୁ ଯିଏ ପାଠ ପଢ଼ାରେ ଅବ୍ବଲ, ପାଠ ପଢ଼ିବାରେ ଖୁବ୍ ଖୁବ୍ ଭଲ ପାଆନ୍ତି।
ଆଉ ତାଙ୍କ ଆଗରେ ମୁଁ ଯଦି ଗୋଟେ ମାଷ୍ଟର ଲଗେଇଦେବି, ବହୁତ ବଢ଼ିଆ କଥା, କାହିଁକିନା MSc କରିଛନ୍ତି ଫିଜିକ୍ସରେ, MBA, MCA, MTech, ଆଉ କ'ଣ ପାଠ ରହିଗଲା ଯେଉଁଥିରେ ସେ ଏମ୍ ନ ଲଗେଇବେ, ସେଇଟା ଆଜି ଆମେ ତାଙ୍କଠୁ ଜାଣିବା।
ବିଲକୁଲ, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ doctor Shivaranjan Mohapatra. Good morning sir.
ନମସ୍କାର।
ନମସ୍କାର।
ଏ ଯୋଉ ପାଠ ତ ପଢୁଥିଲେ, ତା ଭିତରେ ଇଏ ସଙ୍ଗୀତ ପ୍ରେମ କେମିତି ପଡ଼ିଲା?
ସେ ଏତେ ପାଠ, MCA, MBA, MTech, ମାନେ କ'ଣ ସଉକଟା କ'ଣ ଥିଲା?
ନାଇଁ, ଗୋଟେ ଏମିତି, thanks for News 7. Yeah, ସଉକଟା ଥିଲା ପାଠ ପଢ଼ିବାଟା। ଗୋଟେ କ'ଣ କି ଆମେ ମିଡଲ୍ କ୍ଲାସ୍, ତେଣୁ ଆମକୁ ଟିକେ ପ୍ରେସର କରାଯାଇଥିଲା ପାଠ ପଢ଼ିବା ପ୍ରଥମରୁ।
ହଉ ପଢ଼।
ତାପରେ ସେଠୁ କ'ଣ ହେଲା, ଆମ ସାଙ୍ଗରେ ଗୋଟେ ମିଶିଗଲା, ହଁ ଚାଲ ପାଠଟା ଭଲ ଲାଗୁଛି, ପଢ଼ି ଚାଲିଲୁ।
ଆକ୍ଚୁଆଲି ଏଜ୍ ହେଲା ପରେ ପାଠଟା ଭଲ ଲାଗେ, ସେଇ ସମୟରେ ଭଲ ଲାଗେନି।
ଆଉ ଟିକେ ଭଲ ଲାଗିଲା।
କୋଉଠି ସ୍କୁଲିଂ କୋଉଠି ଥିଲା?
ସ୍କୁଲିଂ ମୁଁ Unit 8 Government Boys High School, Bhubaneswar.
Okay, Bhubaneswar.
ତାପରେ ମୁଁ ବିଜେବି କଲେଜ ଭୁବନେଶ୍ୱରରୁ ପାସ୍ ଆଉଟ୍। ତାପରେ ବାଣୀବିହାରରେ PG କରିଥିଲି, MSc physics. ତାପରେ ମୁଁ MBA କଲି। MBA କଲା ପରେ ମୋତେ କ୍ୟାମ୍ପସ୍ରେ ମିଳିଲା। ତାପରେ ମୁଁ ଦିଲ୍ଲୀ ଯାଇଥିଲି ଚାକିରି କରିବାକୁ। ସେଠି 97ରୁ ମୁଁ ସେଠୁ ଷ୍ଟାର୍ଟ କଲି ଚାକିରି, ଗୋଟେ ମୋଦି ଟେକ୍ନୋଲୋଜି ଲିମିଟେଡ଼। ତାପରେ IBM ମୋତେ ଆମେରିକା ନେଇକି ଯାଇଥିଲା। ତାପରେ all are history. Then in America I actually studied one more, which is a PhD in IT security. That took about 5 years with two kids. It's hard. After that, all rest is history.
Cyber securities, ୟା ଉପରେ ଆପଣ କାମ କରନ୍ତି?
Yes.
କ'ଣ ସାଇବର ସିକ୍ୟୁରିଟିଜ୍ କହିଲେ ବର୍ତ୍ତମାନ ଯୋଉ ସାଇବର କ୍ରାଇମ୍ସ ହେଉଛି, ସେଇ ତା ଉପରେ କିଛି କରିବାକୁ?
ସୋ ମୁଁ ଯେଉଁଠି ଅଛି, ଗୋଟେ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ ଅଛି, ଯେଉଁଟାକି ଅଲମୋଷ୍ଟ 300 ବିଲିୟନ୍ସର ଗୋଟେ massive, no, company is not that big, but it's a massive investment companies as well as country by US itself.
Company.
So ମୋ କାମ ହେଉଛି ଗୋଟେ ଏଣ୍ଟରପ୍ରାଇଜ୍ ଆର୍କିଟେକ୍ଟ। ମୁଁ ରିପୋର୍ଟ କରୁଛି vice president of the company. So କାମ ହେଉଛି ସାଇବର ସିକ୍ୟୁରିଟି, ହେଲ୍ଥ କେୟାରର ବହୁତ ଗୁଡ଼ିଏ ଡେଟା ଅଛି ଯେଉଁଟା ଆମେ ସିକ୍ୟୋର କରି ରଖୁ। That's our strength.
ଆଚ୍ଛା।
So ସେଥିପାଇଁ ମୁଁ କାମ କରେ। ଆଉ I am also answerable to all the softwares which is going to production, which is used by others, right? The customers and all this. So I make sure that it is all secured. If it is not secure, I am the first person they will attack me. So they said, okay.
Okay, ଇଏ ତ ଥିଲା ପ୍ରଫେସନାଲ କଥା। ସଙ୍ଗୀତ ପ୍ରେମ ଏଇଟା?
ଏଇଟା ଛୋଟବେଳୁ ସ୍କୁଲରେ ମୁଁ ଗାଉଥିଲି। ତାପରେ ମୋର ଗାଇବା, ଭଜନ ଜଣାଣ ଗାଇବା, ଏସବୁ ଜିନିଷ ଥିଲା ଟିକେ ଟିକେ।
ଘରେ ସେମିତି ମାହୋଲ ଥିଲା କିଛି?
ଘରେ ଟିକେ ଟିକେ ମାହୋଲ ଥିଲା। ତାପରେ ଭଉଣୀ, ମା, ସେମାନେ ଟିକେ ଟିକେ ଗାଆନ୍ତି।
ମା କି ଭଉଣୀ ପ୍ରେୟାର କରନ୍ତି ଇଭିନିଂ ବେଳେ?
ହଁ, ପ୍ରେୟାର କରନ୍ତି, ଗାଆନ୍ତି ବି।
କେତେ ମାନେ ଭାଇ ଭଉଣୀ କେତେ ଜଣ ଆପଣ?
ଆମେ ହେଲୁ ଗୋଟେ ଭଉଣୀ, ମୋ ଗୋଟେ ଭାଇ, ଆଉ ଗୋଟେ ଭାଇ ଅଛି। ଆମେ ଦୁଇ ଭାଇ ଗୋଟେ ଭଉଣୀ।
ସାନ ଭଉଣୀ, ସାନ ନା ବଡ଼?
ଭଉଣୀ ବଡ଼, ଭଉଣୀ ମୋଠୁ ବଡ଼।
ଆଚ୍ଛା, ରାକ୍ଷୀରେ ଗିଫ୍ଟ କରନ୍ତି ଭଉଣୀକୁ?
ହଁ, ମୁଁ ନାଇଁ, ରାକ୍ଷୀରେ ସେ ଗିଫ୍ଟ ନିଅନ୍ତିନି।
ସିଏ ଓଲଟା କରନ୍ତି, ସିଏ ଦିଅନ୍ତି,
ସେ ଦିଅନ୍ତି, ତାପରେ ନିଅନ୍ତିନି କିଛି।
ଏବେ ତ କ୍ୟାଶ ସାଇଜ ଏତେ ବଡ଼ ହେଇଗଲାଣି ଆପଣଙ୍କର, ତ ଏବେ ଏତେ ବଡ଼ ବଡ଼ ଗିଫ୍ଟ ଦେବା କଥା।
ପୁଣି ୟୁଏସ୍ଏରୁ ପଠେଇବା କଥା।
ଏବେ ବି ଠକି ଦଉଛନ୍ତି?
ହଁ, ମୁଁ ଠକୁନି, କିନ୍ତୁ ସେ ନଉନି।
ସିଏ ନଉନାହାନ୍ତି ନା ଆପଣ ଦଉନାହାନ୍ତି?
ସେଇଭଳିଆ।
And ଦି ଭାଇ କେତେ ବାଡ଼ିଆ ପିଟା ହଉଥିଲେ?
ହଁ, ଆମେ ଦି ଭାଇ ବେଶୀ ବାଡ଼ିଆ ପିଟା, କିନ୍ତୁ ଭଉଣୀ ଆଉ ମୁଁ ବହୁତ ବାଡ଼ିଆ ପିଟା ହଉଥିଲୁ। ଆମେ ଦି ଜଣ ଟିକେ ଅଧିକା।
ଟିକେ ଏଜ୍ ଗ୍ୟାପ୍ କେତେ ଥିଲା କି ଜଣ?
ଅପାର ମୋର ଏଜ୍ ଗ୍ୟାପ୍ ହେଉଛି 3 ବର୍ଷ।
ଆଚ୍ଛା।
3 ବର୍ଷ। ମୋ ଭାଇର ମୋର ଏଜ୍ ଗ୍ୟାପ୍ ହେଉଛି ଅଲମୋଷ୍ଟ 2 ଇୟର୍ସ। ସୋ ଆମେ ଦୁଇ ଜଣ ଏତେ ବାଡ଼ିଆ ପିଟା ହଉନୁ ଯେତେ ମୁଁ ଆଉ ଅପା ହଉ ଆମେ ଯେତିକି।
ତ ଜିତନ୍ତି କିଏ, ଯେହେତୁ ଆପଣ ସାନ?
ନାଇଁ, ମୁଁ ଟିକେ କମ୍ପ୍ରମାଇଜ୍ କରିଦିଏ, କାହିଁକିନା ସିଏ ଲେଡ଼ିଜ୍ ବୋଲି ମୁଁ ଟିକେ
ବଡ଼।
ଓହୋ,
ଆଚ୍ଛା, ଛାଡ଼ି ଦିଅନ୍ତି, ଓକେ।
ଛାଡ଼ିଦିଏ ମଝିରେ ମଝିରେ।
ନାନୀ ସେପଟେ ଦେଖୁଥିବେ, କହୁଥିବେ ନା ଛାଡ଼ି ଦିଅନ୍ତୁ ନା, ଡରିଯାଆନ୍ତି। ଏନିୱେ, ବର୍ତ୍ତମାନ କେତେ ବର୍ଷ ହେଲାଣି ୟୁଏସ୍ରେ?
ମୁଁ ବର୍ତ୍ତମାନ almost 15 years. I am continuing 15 years in US and hopefully I will continue a little bit more.
ଏ ଯୋଉ ଜଗନ୍ନାଥ ପ୍ରେମ ମଧ୍ୟ ଆପଣଙ୍କର ଅଛି, ସେଠି ଜଗନ୍ନାଥ ମନ୍ଦିର କରିବା, ସେଇ ଜଗନ୍ନାଥ ମନ୍ଦିରର ଫାଉଣ୍ଡର ହେବା, ରଥଯାତ୍ରାରେ ସାମିଲ ହେବା, ଏଇଟା ଆପଣ ଗଲା ପରେ ଏଇଟା ଭାବିଥିଲେ କି ସେଠି କରିବା ପାଇଁ ନା ସେଠି ଅଲରେଡି ଥିଲା?
ରଥଯାତ୍ରାରେ।
ନାଇଁ, ମୁଁ କିଛି ଭାବିନଥିଲି ଏ ବିଷୟରେ, କିନ୍ତୁ ମୁଁ ଜାଣିଥିଲି ମୁଁ କୌଣସି ଜାଗାରେ ଗୋଟେ ଚାନ୍ସ ପାଇଲେ ମୁଁ ଆକ୍ଟ କରିବି। ତ ସେଥିପାଇଁ ସେଠି ଗୋଟେ ମନ୍ଦିର ଥିଲା ଅଲରେଡ଼ି, ଇସ୍କନ ଟେମ୍ପଲ୍ ଗୋଟେ ଥିଲା। ସେମାନେ କିନ୍ତୁ ଗୋଟେ ଛୋଟ ଫଟୋ ନେଇକି ପୂଜା କରୁଥିଲେ। ମୁଁ କହିଲି ନାଇଁ, ମୁଁ ଏଠି ଗୋଟେ ପ୍ରେଜେଣ୍ଟ କରିବି ଜଗନ୍ନାଥଙ୍କୁ। ତାପରେ ଏଠି ସବୁ ରୀତିଗୀତିରେ ଆମେ ସବୁ ନେଇକି ଗଲୁ ଜଗନ୍ନାଥଙ୍କୁ ଏଠୁ, ସେଠୁ ମନ୍ଦିରରେ ପ୍ରତିଷ୍ଠା ହେଲେ। That is first one. But ତାପରେ ରଥଯାତ୍ରା କରିବା ପାଇଁ ଇଣ୍ଟରେଷ୍ଟ ଟିକେ ହେଲା। ସେଠି ଜଣେ ପ୍ରିଷ୍ଟ ଅଛନ୍ତି, ସିଏ ବହୁତ ସାହାଯ୍ୟ କଲେ। ତାପରେ ମୁଁ ସେଇଠୁ ଆଉ ଗୋଟେ set of Jagannath, Balabhadra and Subhadra and Chakra, all set. Again I shift that from here. All ରୀତିଗୀତି କରିକି ତାକୁ ସବୁ ପଠେଇଥିଲୁ। ସେଠି ସବୁ ଜଗନ୍ନାଥଙ୍କର ଯେଉଁ କାର୍ଟ ଫେଷ୍ଟିଭାଲ, ରଥଯାତ୍ରା, ସେଇଟା ସେଠି ଷ୍ଟାର୍ଟ ହେଇଥିଲା। ଏବେ 3 ବର୍ଷ ହେଇଗଲାଣି। This is fourth year, fourth year.
Fourth year.
Fourth year.
But ଗୋଟେ ଜିନିଷ କଷ୍ଟ ଲାଗେ, ରୀତିନୀତି ନଥାଏ, ଆପଣ ସଣ୍ଡେ ସେଠି ରଥଯାତ୍ରା କରନ୍ତି, ଯୋଉଟା ବି ବିଧାନସଭାରେ ବି କୋଶ୍ଚିନ୍ ଉଠିଛି।
ସେଇଟା ଗୋଟେ କ'ଣ ହେଇଛି ସେଠି, ସେଟା ଗୋଟେ
ଜଗନ୍ନାଥଙ୍କ ରୀତିନୀତି ନଥିବ, ଆପଣ ସେଇଦିନ ରଥଯାତ୍ରା କରୁଛନ୍ତି, ଆପଣ ଏଇଟା ପ୍ରହସନ କରୁଛନ୍ତି କି?
very nice, very nice question.
2 ଦିନ ତଳେ ଏଇଟା ବିଧାନସଭାରେ ମଧ୍ୟ କୋଶ୍ଚିନ୍ ଉଠିଛି।
Oh, this is really a good question, and even I was talking to some of the legislation here. So they also commented in my whole thing. So I'm also talking to them. Yes, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଛି। କାରଣ ହେଉଛି ସେ ୟୁଏସ୍ରେ ଗୋଟେ ହେଉଛି କ'ଣ, it's always weekend emotions. Most of the time you will see people are always in weekends. They are active, much more active in weekends than normal days. They even don't talk after evening, right? So even Indians, they don't talk. So ଅସୁବିଧା କ'ଣ ହେଲା, ଆମେ ଯଦି ଗୋଟେ middle of the day, middle of the week ଗୋଟେ କରୁଛୁ, ସେଥିରେ ଆମେ ଅଡ଼ିଏନ୍ସ ପାଇବୁନି ଏତେ। ଆଉ ଟିକେ ଅଡ଼ିଏନ୍ସ ହେଲେ ଟିକେ ଭଲ ଲାଗେ। ସେଥିପାଇଁ ଆମେ କ'ଣ କରୁ, ପାଖାପାଖି ହଁ, ଏକ୍ଜାକ୍ଟଲି, ସେଥିରେ ନଥିବେ।
ପାର୍ଟିସିପେଟ୍ ବି ଇଭେନ୍ if କେହି କରିପାରିବେନି ଯଦି କିଛି ହବ।
ସେଥିପାଇଁ ଆମେ ଚେଷ୍ଟା କରୁ ୱିକେଣ୍ଡରେ ପକାଇବା ପାଇଁ। ସେଠି ପଡ଼ୁ ପଡ଼ୁ ସେଇଟା ଟିକେ ଡିଲେ ହେଇଯାଏ। ତାପରେ ଆହୁରି ଗୋଟେ ପ୍ରୋଗ୍ରାମ୍ ଥାଏ ସବୁ ଅର୍ଗାନାଇଜେସନ୍ ଗୁଡ଼ାକର, ମାନେ ସେମାନଙ୍କର କ୍ୟାଲେଣ୍ଡରଟା ଫିକ୍ସ ଥାଏ। ଆଉ ମୁଁ ଟିକେ ଷ୍ଟ୍ରଗଲ୍ କଲି ପ୍ରଥମରୁ, କାହିଁକିନା ତାଙ୍କ କ୍ୟାଲେଣ୍ଡର ଯେହେତୁ ଫିକ୍ସ ଅଛି ସବୁ ଇଣ୍ଡିଆନ୍ ଅର୍ଗାନାଇଜେସନ୍ ଗୁଡ଼ା, ତେଣୁ ଆମକୁ ଟିକେ ବେଳେବେଳେ କ'ଣ ହୁଏ, 2 weeks to 3 weeks ଆମକୁ ଭ୍ୟାରି କରିବାକୁ ପଡ଼େ, ଯେଉଁଟାକି ଏଠି ରଥଯାତ୍ରା ପରେ ପରେ ହୁଏ ସେଠି ରଥଯାତ୍ରା। ତେଣୁ ସେଇଟା ଟିକେ ଠିକ୍ ନୁହେଁ। ବଟ୍ ମୁଁ କ'ଣ କରିଛି, ଏଥରକ ଗୋଟେ କରିଛି ଯେ ମୋ କ୍ୟାଲେଣ୍ଡରଟା ଫାର୍ଷ୍ଟ ଯିବ, then others will adjust. So let's see how that works.
Great.
ବିଲକୁଲ ହେବା ଦରକାର ମଧ୍ୟ।
ଆଟଲିଷ୍ଟ ତ ରଥଯାତ୍ରା ବେଳେ କମ୍ ସେ କମ୍ ଆଖପାଖରେ ତ ହବା ଦରକାର।
Right.
ତେବେ ଗୀତ ଶୁଣିବା ପାଇଁ ଆମେ ଚାହିଁବୁ। ଆପଣ ଗୀତ ଗାଆନ୍ତି, ଗୀତ ବିଭିନ୍ନ ମଞ୍ଚ ଉପରେ ଗାଆନ୍ତି ଏବଂ ଆଲବମ୍ ମଧ୍ୟ କରିଛନ୍ତି ଆପଣ। ସାଧନାଜୀଙ୍କ ସହିତ ଗୋଟେ ଆଲବମ୍ ହେଇଥିଲା ଆପଣ
Yes.
ସେ ଏତେ ବ୍ୟସ୍ତତା ଭିତରେ ବି ସମୟ ପାଇଯାଆନ୍ତି ଗୀତ ପ୍ରାକ୍ଟିସ୍ କରିବା ପାଇଁ, ସବୁ ଚିନ୍ତା କରିବା ପାଇଁ?
ସେଇଟା ଗୋଟେ ଭଲ ଜିନିଷ ପଚାରିଲେ ଆପଣ, ଗୋଟେ ବଢ଼ିଆ କୋଶ୍ଚିନ୍। ମୁଁ ଟିକେ ଛୋଟବେଳୁ ଗୀତ ଗାଉଥିଲି। ତାପରେ ସେଠି ଗଲା ପରେ ଏଠି ବି ଗାଇଛି ବହୁତ ଗୁଡ଼ିଏ ଜାଗାରେ ଷ୍ଟେଜ୍ରେ, ବହୁତ ଗୁଡ଼ିଏ ମେଲୋଡ଼ି ଫେଲୋଡ଼ିରେ ଆଗରୁ ଗାଉଥିଲି। ବିଜେବି କଲେଜରେ ବି ବହୁତ ଗାଇଛି ମୁଁ ଗୀତ।
ତ କଲେଜ ହିରୋ ଥିଲେ।
ହଁ, କଲେଜ ହିରୋ ନାହିଁ, ଗୀତ ଗାଇବା କଥା ଆଉ ସେମିତି ଗୋଟେ ଗାଉଥିଲି।
ହଁ, ଗୀତ ଯିଏ ଗାଇବେ ସିଏ ତ ହିରୋ ନା ସେ କଲେଜର।
ବହୁତ ସାରା ଗର୍ଲଫ୍ରେଣ୍ଡସ୍ ବି ଥିଲେ ସେତେବେଳେ।
I don't know that.
I don't know.
I don't know that.
Madam ଦେଖୁଥିବେ ତ ସେଥିପାଇଁ I don't know.
ହଁ, ସେଠି ଗୋଟେ ଗଲା ପରେ ମୁଁ ଦିଲ୍ଲୀରେ ବି ଗୀତ ଗାଉଥିଲି। ତାପରେ ଯେତେବେଳେ ୟୁଏସ୍ରେ ପହଞ୍ଚିଲି, ଏଠି ଗୋଟେ ମୋର ଷ୍ଟୁଡ଼ିଓ, ଆଉ ଗୋଟେ ସାଙ୍ଗର ଗୋଟେ ଷ୍ଟୁଡ଼ିଓଟେ ଥିଲା, ତାକୁ ଆମେ ଅପଗ୍ରେଡ଼ କଲୁ। ତାପରେ କଲା ପରେ ଷ୍ଟୁଡ଼ିଓ ନାଁ ହେଉଛି ଶାହ ଷ୍ଟୁଡ଼ିଓ, କଟକରେ। ଅପଗ୍ରେଡ଼ କଲା ପରେ ସେଠି ବହୁତ ଗୁଡ଼ିଏ କାମ ଆସେ। ଆଉ ତାପରେ ମୁଁ ଗୀତ ଆସ୍ତେ ଆସ୍ତେ, ମୁଁ ଶିଖିଥିଲି ଅଲରେଡ଼ି ଗୀତ, ଆସ୍ତେ ଆସ୍ତେ କରିକି ସେଥିରେ ମୁଁ ଟିକେ ଟାଇମ୍ ଦିଏ। ଆଉ ମୁଁ ନିଜେ ସନ୍ଧ୍ୟାବେଳେ ବି ଟିକେ ରିଆଜ ଫିଆଜ କରେ, ଟିକେ ଟାଇମ୍ ମିଳେ। ସେଥିପାଇଁ ଧନ୍ୟବାଦ ଟୁ my family. Actually ଯଦି ମୋ ଝିଅ କହିବ ଯେ ନାଇଁ, ଆଜି ପାଠ ପଢ଼ିବାର ଅଛି, ମୁଁ ବୁଝିପାରୁନି, ମୋ ପାଖକୁ ଆସ ବୋଲେ, ତାହେଲେ ମୁଁ କିଛି କରିପାରିନଥାନ୍ତି। କିନ୍ତୁ ସିଏ ସେଲ୍ଫ ସଫିସିଏଣ୍ଟ, ସିଏ ପଢ଼େ ତାର, ଆଉ ୱାଇଫ୍ ଅଲସୋ ହେଲ୍ପ। ସୋ ଏମିତି କରିକି ମୁଁ ଗୀତଟା ଗାଏ ଆଉ।
ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning.
Good ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ନମସ୍କାର।
ସାର୍, ମୋର ପ୍ରଶ୍ନ ଯେ ଏତେ ସୁନ୍ଦର ଗୀତ ଗାଇଛନ୍ତି, ଏତେ ପାଠ ପଢୁଛନ୍ତି, ଆଉ ଆପଣଙ୍କ କଣ୍ଠରେ ଗୋଟେ ଗୀତ ହେଇଯାଉ।
ନିଶ୍ଚୟ ଆମେ ଚାହିଁବୁ ତାଙ୍କଠାରୁ ଶୁଣିବା ପାଇଁ। Thank you.
Thank you. କ'ଣ ଶୁଣେଇବେ ଆଜି?
ମୁଁ ଗୋଟେ ଫାର୍ଷ୍ଟ ହିନ୍ଦୀ ସଙ୍ଗରେ ଯିବି, ଆଜ ମୌସମ ବଡ଼ା ବେଇମାନ ହେ।
ଆଜ୍ଞା, ପ୍ଲିଜ୍।
ଆଜ ତ ମୌସମ ଆକ୍ଚୁଆଲି ବେଇମାନ
ବୋଧେ ଲିରିକ୍ସ ସହିତ ପୁରାପୁରି ରେଡି ଅଛନ୍ତି ଆପଣ?
ହଁ, ରେଡ଼ି ଅଛି ମୁଁ।
ଓକେ, ସୋ ଆମେ ବର୍ତ୍ତମାନ ଟ୍ରାକ୍ ପ୍ଲେ କରୁଛୁ ଆଣ୍ଡ ରାଇଟ୍ ନାଉ ଆମେ ଶୁଣିବା ସାର୍ଙ୍କ କଣ୍ଠରୁ।
आज मौसम बड़ा बेईमान है, बड़ा बेईमान है आज मौसम, आज मौसम बड़ा बेईमान है, बड़ा बेईमान है आज मौसम। आने वाला कोई तूफान है, कोई तूफान है आज मौसम, हो आज मौसम। क्या हुआ है, हुआ कुछ नहीं है, क्या हुआ है, हुआ कुछ नहीं है, बात क्या है पता कुछ नहीं है, मुझसे कोई खता हो गई तो इसमें मेरी खता कुछ नहीं है। खूबसूरत है तू, रुत जवान है, आज मौसम, हो आज मौसम बड़ा बेईमान है, बड़ा बेईमान है आज मौसम।
क्या बात है! ଖୁବ୍ ସୁନ୍ଦର ଗୀତରୁ ଆରମ୍ଭ ହେଲା ଆଜିର ସକାଳ ଏବଂ ଏମିତି ଗୀତ ମଧ୍ୟ ଜାରି ରହିବ ଏବଂ ଏଇ ଗୀତ ମଧ୍ୟ ଆହୁରି ଆଗକୁ ଶୁଣିବାକୁ ପାଇବା। କିନ୍ତୁ ସମୟ ହେଇଛି ବର୍ତ୍ତମାନ ଇତିହାସ ଜାଣିବାର। ସୁନ୍ଦର ଗୀତଟି ଦେଖୁଥିଲେ, ଯାହାକୁ ଗାଉଥିଲେ ଡକ୍ଟର ଶିବରଞ୍ଜନ ମହାପାତ୍ର, ଯିଏକି ୟୁଏସ୍ଏରେ ରୁହନ୍ତି, ଆଜି ଆମ ସହିତ ସାମିଲ ହେଇଛନ୍ତି।
सा म्यूजिक प्रोडक्शन की।
ତେବେ ଇଏ ଯୋଉ ଗୀତଟି ଆପଣଙ୍କର
ସାଧନାଜୀଙ୍କ ସହିତ।
ସାଧନାଜୀଙ୍କ ସହିତ, କେବେ ଏଇଟା?
ଏଇଟା ହେଇଗଲାଣି 2 ବର୍ଷ ତଳେ ହେଇଥିଲା, 2 ବର୍ଷ ତଳେ।
ଆଚ୍ଛା, ଓଡ଼ିଶାରେ କାମ ହେଇଥିଲା ନା?
ନା, ବମ୍ବେରେ କାମ ହେଇଥିଲା, Odisha mix ହେଇକି ହେଇଥିଲା।
And
ତ ଅଲ୍ ଅଫ୍ ସଡନ୍ କେମିତି ମାନେ ମାଇଣ୍ଡକୁ ଆସିଲା ଗୋଟେ ଆଲବମ୍ କରିବେ ସାଧନାଜୀଙ୍କ ସହିତ ପୁଣି?
ହଁ, ନାଇଁ, ମୋର ଗୋଟେ ସାଙ୍ଗ ଅଛି ଯେ ମ୍ୟୁଜିକ୍ରେ ବହୁତ ଅଛି ଏଠି, ଓଡ଼ିଶା ମ୍ୟୁଜିକ୍ରେ ଅଛି, Ashish Mohapatra.
ଆଚ୍ଛା,
okay,
So he used to talk to Bombay people and he also work with Bombay people. So Sadhana ji interested for this song, this type of song. Then we talked to each other, then we said, okay, let's do this album. So we did it.
and Shantiraj Khosla ବୋଧେ music.
Shantiraj Khosla music director, ସେ ଓଡ଼ିଶାର ମ୍ୟୁଜିକ୍ ଡାଇରେକ୍ଟର।
ଆଜ୍ଞା,
ସୋ ଏମିତି ଗୋଟେ କମ୍ବିନେସନ୍ କରିବାକୁ ମୁଁ ଗୋଟେ ଓଡ଼ିଶାର mix best.
USA, Bombay and Odisha ସବୁ।
ନିହାତି ଭାବରେ ଆମେ ତ ଗୀତ ଶୁଣୁଛୁ, ଗୀତ ବି ଶୁଣିବା ପାଇଁ ଚାହିଁବୁ। ଆପଣଙ୍କର ଆଉ ଗୋଟେ ଗୀତ ମୁଁ ଦେଖିଥିଲି ଯେତେବେଳେ ଆପଣଙ୍କୁ ଫଲୋ କରୁଥିଲି ସୋସିଆଲ ମିଡ଼ିଆରେ, ସୋସିଆଲ ହ୍ୟାଣ୍ଡେଲ୍ସରେ, ତେରେ ମସ୍ତ ମସ୍ତ ଦୋ ନୟନ, ସେ ଗୀତଟି ଯଦି ଶୁଣିବେ ଟିକେ ବଢ଼ିଆ ଲାଗିବ।
ୟେସ୍, ନିଶ୍ଚୟ ନିଶ୍ଚୟ ଶୁଣା।
ସୋ ରିକ୍ୱେଷ୍ଟ, ତେରେ ମସ୍ତ ମସ୍ତ ଦୋ ନୈନ ଟ୍ରାକ୍ ପ୍ଲେ କରିବା।
नैनों में है, नैनों में है, रहते तुझको सांझ सवेरे, नैनों में बसिया जैसे नैन ये तेरे, नैनों में बसिया जैसे नैन ये तेरे, तेरे मस्त मस्त दो नैन मेरे दिल का ले गए चैन, मेरे दिल का ले गए चैन, तेरे मस्त मस्त दो नैन, ओ तेरे मस्त मस्त दो नैन मेरे दिल का ले गए चैन, मेरे दिल का ले गए चैन, तेरे मस्त मस्त दो नैन। पहले पहल तुझे देखा तो दिल मेरा धड़का है, धड़का धड़का है। पहले पहल तुझे देखा तो दिल मेरा धड़का है, धड़का धड़का है। जल जल उठा हूँ मैं शोला जो प्यार का, भड़का है, भड़का भड़का है। नींदों में घुल गए सपने जो तेरे, बदले से लग रहे अंदाज मेरे, बदले से लग रहे अंदाज मेरे, तेरे मस्त मस्त दो नैन मेरे दिल का ले गए चैन, मेरे दिल का ले गए चैन, तेरे मस्त मस्त दो नैन, ओ तेरे मस्त मस्त दो नैन मेरे दिल का ले गए चैन, मेरे दिल का ले गए चैन, तेरे मस्त मस्त दो नैन।
ବହୁତ ବଢ଼ିଆ।
ବିଲକୁଲ, ଖୁବ ସୁନ୍ଦର ଲାଗିଲା, ଖୁବ ବଢିଆ ଲାଗିଲା ଏକଦମ। ଏମିତି ମ୍ୟୁଜିକାଲ ମାହୋଲ ଆଗକୁ ମଧ୍ୟ ଜମି ରହିବ।
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ପ୍ରଭୁ କୋରାପୁଟରୁ ଫୋନ କରିଛନ୍ତି ଆମକୁ। ନମସ୍କାର।
ନମସ୍କାର।
ହଁ ସାର୍।
ଆଜ୍ଞା।
ଆପଣ ଯୋଉ ଗୀତ ଗାଉଛନ୍ତି ବହୁତ ଭଲ ଲାଗୁଛି ସାର୍, ମନ ଛୁଆଁ ଗୀତ।
ଆଜ୍ଞା,
ଆଜ୍ଞା।
ଆଉ ଆପଣ ଦିଲ ହେ କି ମାନତା ନେଇ, ଏ ଗୀତ ଗାଇକି ଶୁଣେଇ ଦିଅନ୍ତୁ, ଯାହା ଜାଣିଛନ୍ତି ଯେତିକି ମାନେ ଟିକେ ଶୁଣେଇ ଦିଅନ୍ତୁ, ବହୁତ ଭଲ ଲାଗୁଛି ଆପଣଙ୍କର ଭଏସଟା।
ମୁଁ ଗୀତ ଗାଉନି, ସାର୍ ଗୀତ ଗାଉଛନ୍ତି। ମନେ ଅଛି?
ସାର୍, ମନେ ଅଛି ଲିରିକ୍ସ?
ଟିକେ ଟିକେ ମନେ ଅଛି ଯଦି।
ଟିକେ ଟିକେ ଯଦି ଗୁଣଗୁଣେଇ ଦିଅନ୍ତୁ, ଟିକେ ଗୁଣଗୁଣେଇ ଦିଅନ୍ତୁ।
ଆଉ ଟିକେ ଟିକେ ଗୁଣଗୁଣେଇ ଦିଅନ୍ତୁ।
ହଁ, thank you.
ଯାହା ବି ଜାଣିଛନ୍ତି, ଆପଣଙ୍କ ଭଏସ ଟିକେ ଶୁଣିବାକୁ ଚାହେଁ। ଏଇ ଗୀତ ଟିକେ ଗାଇକି ଟିକେ ଶୁଣେଇ ଦିଅନ୍ତୁ।
ଆଚ୍ଛା, ଓକେ। दिल है के मानता नहीं, मुश्किल पड़ी है रस्मे मोहब्बत, ये जानता ही नहीं। हो दिल है के मानता नहीं।
क्या बात है, क्या बात है!
ବାह, ବହୁତ ବଢ଼ିଆ, ସୁନ୍ଦର ଲାଗିଲା, ଧନ୍ୟବାଦ।
ବହୁତ ସୁନ୍ଦର ଗୀତଟି ରିକ୍ୱେଷ୍ଟ ବି କରିଥିଲେ ପ୍ରଭୁ ବାବୁ। ସୋ ସେଠି ଚାକିରି କରିବା, ପାଠ ପଢିବା, ପିଲାଙ୍କୁ ପଢେଇବା, ତା ସହିତ ପୁଣି ଗୀତ କରିବା ଏବଂ ଗୀତର ମାହୋଲ କ'ଣ ବର୍ଷ ସାରା ଜମିଥାଏ ସେଠି?
ହଁ, ଆମର ସେଠି ଥାଏ ବର୍ଷ ସାରା। ମୋର ଗୋଟେ ସେଠି ବ୍ୟାଣ୍ଡ ଅଛି, ଆମେ ଯାଉ ଷ୍ଟେଜରେ ବହୁତ।
ଆଚ୍ଛା, ବ୍ୟାଣ୍ଡ ବି କରିଛନ୍ତି।
ଗୋଟେ ବ୍ୟାଣ୍ଡ ଅଛି।
ବ୍ୟାଣ୍ଡ ବି କରିଛନ୍ତି? ଆଚ୍ଛା।
ସବୁ ଓଡ଼ିଆ,
ନା, ମୁଁ ଗୋଟିଏ ଓଡ଼ିଆ ସେଠି,
ଆଚ୍ଛା,
ବାକି ସବୁ ଇଣ୍ଡିଆନ୍ସ?
ଆଉ ସବୁ ଇଣ୍ଡିଆନ୍ସ, ବଟ୍ ଅଲଗା ଅଲଗା ଜାଗାରୁ ସବୁ ଆଉ ସେମାନେ ଅଛନ୍ତି।
ବାକି ସବୁ? ସୋ ସେ ବ୍ୟାଣ୍ଡରେ କୋଉ କୋଉ ଟାଇପ୍ର ଗୀତ ସବୁ ପରଫର୍ମ କରନ୍ତି? ମାନେ କିଛି ପୁରୁଣା ଗୀତକୁ ରିମିକ୍ସ କେବେ କରିଛନ୍ତି ମାନେ?
ଆମେ ସବୁ mostly Hindi, not really actually. ପୁରୁଣା ଗୀତ, ପୁରୁଣା ଜଷ୍ଟ ନର୍ମାଲ ପୁରୁଣା ଗୀତ।
ହଁ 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 ହଁ।
ଆଉ ତାପରେ ଆମେ ଗୋଟେ ବ୍ୟାଣ୍ଡରେ ସବୁବେଳେ ଥାଏ, ୟୁଏସ୍ରେ କ'ଣ କି ଟିକେ ଫାଷ୍ଟ ମ୍ୟୁଜିକ୍ ଟିକେ ବେଶୀ ପସନ୍ଦ କରନ୍ତି।
ବେଶୀ ପସନ୍ଦ କରନ୍ତି।
ଆଉ ଗୁଡ଼େ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ଟିକେ ଓଲ୍ଡ ଏଜ୍, ସେମାନେ ଟିକେ ଚେଷ୍ଟା କରନ୍ତି ପୁରୁଣା ଗୀତ।
ସ୍ଲୋ ଭର୍ଜନ, ହଁ।
ତ ଆମର
ଆଚ୍ଛା, ଓଲ୍ଡ ଏଜ୍ କଥା କହିଲେ, ଘରେ ତ କୋଠ ଭୋଗ ନିଶ୍ଚୟ ଗାଉଥିବେ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ହଁ, ଆପଣ ମନେ ଅଛି ସେଟା?
ହଁ, ଟିକେ ମନେ ଅଛି, ଗୁଣଗୁଣେଇ ହବ।
ଆଉ ପ୍ଲିଜ୍ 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 ଟିକେ ଆମ ଦର୍ଶକମାନଙ୍କ ପାଇଁ
ସେଇ ସବୁ ଏସବୁ ଗୀତ ନିଶ୍ଚୟ ରଥଯାତ୍ରା ସମୟରେ ଆପଣ ଗାଉଥିବେ ହିଁ ଗାଉଥିବେ।
ହଁ, ଟିକେ ଟିକେ ଗାଏ।
ସୋ
ପ୍ଲିଜ୍।
ଆଚ୍ଛା,
ଆଜି ଆମ ପାଇଁ ଟିକେ।
ହ୍ୟାଲୋ। କୋଠ ଭୋଗ ଖିଆ ମୋ ଚକାଖିଆ ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିଆରି କରନ୍ତି ଗୁହାରି, ଦେବାକୁ ଚନ୍ଦନ ଲାଗି, ଦେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଖୁବ ସୁନ୍ଦର, ଖୁବ ସୁନ୍ଦର ଏକଦମ।
ବହୁତ ବହୁତ ବଢ଼ିଆ ଲାଗିଲା। ସୋ ଏ ଓଡ଼ିଆ ଗୀତ କି ହିନ୍ଦୀ ଗୀତ ଆପଣଙ୍କ ଘରେ ଗାଆନ୍ତି ଯେତେବେଳେ, ଝିଅ କି ୱାଇଫ୍ ଏସବୁଥିରେ ସାମିଲ ହୁଅନ୍ତି?
ହଁ, ସେମାନେ ମୋର inspiration and first inspiration, right? So ଯେହେତୁ ଗୀତ ଗାଇଲା ବେଳକୁ ସେମାନେ ସାଙ୍ଗେ ସାଙ୍ଗେ କମେଣ୍ଟଟା ଦିଅନ୍ତି, କ୍ରିଟିକ୍ସ,
ଆଚ୍ଛା। ଆଚ୍ଛା,
ଆଚ୍ଛା,
ହଁ, ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
କେତେ ଭଲ ମିଳେ, କେତେ ଖରାପ ମିଳେ?
ଖରାପ ତ ବହୁତ ମିଳେ। ମୋ ୱାଇଫ୍ ହେଉଛନ୍ତି ଜଣେ ଫାର୍ଷ୍ଟ କ୍ରିଟିକ୍ସ, ମିନ୍ସ ସେ ଶୁଣିବାରେ ଲିସନର।
ଆଚ୍ଛା।
ଏଇଟା ସବୁ ୱାଇଫ ମାନେ ତାଙ୍କ ହଜବେଣ୍ଡଙ୍କର ଫାର୍ଷ୍ଟ କ୍ରିଟିକ୍ସ ହିଁ ଥାନ୍ତି।
ଏମିତି ହେଇକି ମିଳେ, ବହୁତ ଖରାପ ବି ମିଳେ, ଗୋଟେ ଭଲ ବି ମିଳେ। ମୁଁ ବି ଅଡ଼ିଏନ୍ସ ମାନଙ୍କ ସାଙ୍ଗେ ଯେତେବେଳେ ଯାଏ, ମୋର ଗୋଟେ particular audience most of the time ଥାଆନ୍ତି। ସେମାନଙ୍କୁ କୁହେ ଯେ ମୋର ଯେଉଁଟା ଭଲ ହେଇଛି ମୋତେ କୁହନି, ମୋର ଯେଉଁଟା ଖରାପ ହେଇଛି ମୋତେ କୁହ, so that I can improve. ମୁଁ ଭଲଟା ବେଶୀ ପସନ୍ଦ କରେନି, ଖରାପଟା ବେଶୀ।
ଆଉ ତେବେ ଆଉ ଗୋଟେ ବି ମୋର ପ୍ରଶ୍ନ ଅଛି, କିନ୍ତୁ ରେମାନନ୍ଦ ଅଛନ୍ତି ବଲାଙ୍ଗୀରରୁ।
Good morning.
Good morning KP ଭାଇ, ଜୁହାର। ମୁଁ ରେମାନନ୍ଦ କହୁଥିଲି।
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ଆଉ ସାର୍ଙ୍କୁ ମୋର ଜୁହାର।
ନମସ୍କାର।
ସାର୍, ମୁଁ ଆପଣଙ୍କର ଗୀତ ଗୁଡ଼ାଏ ବର୍ତ୍ତମାନ ଦେଖୁଛି, ବହୁତ ଖୁସି ଲାଗୁଛି, କାହିଁକି ନା ହିନ୍ଦୀ ଗୀତ ଗୁଡ଼ାଏ ବହୁତ ଭଲ ଲାଗିଲା, କିଛି ପୁରୁଣା ଗୀତ ଗୁଡ଼ାଏ ଗାଇଲେ। ତ ମୁଁ ସାର୍ ପ୍ରଶ୍ନ ତ ସେମିତି କିଛି ନାହିଁ, ଗୋଟେ ମୁଁ ଗୀତ ଆପଣ ମୁଁ କାହିଁକି ନା ମୁଁ କିଶୋର କୁମାରଙ୍କର ପୁରୁଣା ଗୀତ ମୋତେ ବହୁତ ଭଲ ଲାଗେ, ତ ରିକ୍ୱେଷ୍ଟ କରିବି କି ଆପଣ ଯଦି କୌଣସି ଗୀତ ଗାଇବେ, ବହୁତ ଖୁସି ଲାଗିବ।
କିଶୋରଜୀଙ୍କର?
ଓକେ, ये लाल रंग में भी ଟିକେ ଗୁଣଗୁଣେଇ ଦେବା।
ହଁ, ବିଲକୁଲ।
ହଁ, ନିଶ୍ଚୟ ନିଶ୍ଚୟ।
Okay, thank you. Hello, hello, hello. ये लाल रंग कब मुझे छोड़ेगा, ये लाल रंग कब मुझे छोड़ेगा, मेरा गम कब तलक मेरा दिल तोड़ेगा, ये लाल रंग कब मुझे छोड़ेगा।
क्या बात है, ଖୁବ ସୁନ୍ଦର ଗୀତଟି ମନେ ପକେଇଲେ। କିନ୍ତୁ ଜଗଦୀଶ ଅଛନ୍ତି ଭୁବନେଶ୍ୱର। Good morning.
सलाम वालेकुम।
ଆଜ୍ଞା, ୱାଲେକୁମ ସଲାମ।
वालेकुम अस्सलाम।
ଗୁଡି ମ୍ୟାମ୍ ଆଉ କେପି ଭାଇକୁ ନମସ୍କାର।
ଆଜ୍ଞା,
ଆଜ୍ଞା।
ଆଉ ସାର୍ଙ୍କୁ, ସାର୍ ତ ବଢିଆ ଗୀତ ଗାଇଲେ କୋଠ ଭୋଗିକିଆ, ଯୋଉ କି ରାଗ କିରୱାନୀ ପେ ଆଧାରିତ। ଆଉ ମୁଁ ଚାହୁଁଥିଲି ଏଇ ଗୀତଟା ଗାଇପାରିବେ କି ମହମ୍ମଦ ରଫି ସାହେବର, ଯିଏକି ଆଜା ତୁଝକୋ ପୁକାରେ ମେରେ ୟାର?
ଯଦି ଲିରିକ୍ସ ମନେ ଥାଏ ତାହେଲେ।
ଯଦି ଲିରିକ୍ସ ମନେ ଥିବ, ଏମିତି ତ ପର୍ଟିକୁଲାର କହିଲେ। ଆଚ୍ଛା, ରଫି।
ଆପଣଙ୍କର ତ ମନେ ଅଛି ପରା?
ହଁ,
ମୁଁ ଟିକେ ଗାଇ ଦଉଛି ନହେଲେ।
ହଁ, ବାସ୍ ବାସ୍, ଆପଣ ହିଁ ଗାଇ ଦିଅନ୍ତୁ।
ନିଶ୍ଚୟ, ବହୁତ ବଢିଆ ହବ।
आजा तुझको पुकारे मेरे प्यार, मेरे मितवा, ओ मेरे यार, आजा तुझको पुकारे मेरे प्यार।
ବହୁତ ବଢ଼ିଆ।
ଆପଣ ତ ବହୁତ ସୁନ୍ଦର ଗାଉଛନ୍ତି।
ବିଲକୁଲ, ଆପଣ ଏମିତି ଗାଇ ଚାଲିଥାନ୍ତୁ। କିଛି ଦିନ ତଳେ ତ ଆପଣ ଆମ କାଉଚରେ ବି ଥିଲେ।
ହଁ,
ଆଣ୍ଡ
ଧନ୍ୟବାଦ।
ଧନ୍ୟବାଦ ଜଗଦୀଶ ଭାଇ। ସୋ ଗୀତର ସେଠି ମାହୋଲ ଜମେ, ଗୀତ କଥା କରନ୍ତି,
ଆଉ ସେଠି ୱିକେଣ୍ଡରେ ଆମେ ବି ଦେଖୁ ଏମିତି ଟ୍ରାକ୍ ପାର୍ଟି ବି ହୁଏ ଫ୍ରେଣ୍ଡସ୍ ମାନଙ୍କ ଭିତରେ, ତ ସେଇଟା।
Oh yeah. So there are a lot of yeah, that's a good point, and I want to share also some American lifestyle, Indian American lifestyle.
ହଁ।
So weekend ରେ mostly ସାଙ୍ଗମାନେ ବସନ୍ତି ଗୋଟେ ଜାଗାରେ, ଆଉ ଆମେ ଏମିତି ବସିଥାଉ, ଆଉ ସବୁବେଳେ ଖିଆପିଆ ଚାଲେ, ସବୁ ଚାଲେ। ମୁଁ ଭାବିନଥାଏ ଯେ ମୋର ଗୋଟେ ଗୀତ ଗାଇବାର ବି ଅଛି କ'ଣ ଅଛି, ଏମିତି କିଛି ମାହୋଲ ନଥିବ। ଜଷ୍ଟ କଲ୍ କରାହେଇଛି 5ଟା 6ଟା 10ଟା ଫ୍ରେଣ୍ଡ, ତାଙ୍କ family. So it's a gathering about 50 people, maybe 40. So ଏମିତି ବସିଥିବୁ ବସିଥିବୁ, ଖାଇବା ପିଇବା ସବୁ ଚାଲିଥିବ। ତାପରେ ହଠାତ୍ ଦେଖିଲା ବେଳକୁ ସେ ସବୁ ମାଇକ୍ ଫାଇକ୍ ସବୁ ସେଟ୍ କରିଦେବେ ମୋ ପାଇଁ, ଆଉ ସେମାନେ ସ୍ପେଶାଲି ମୋ ପାଇଁ ସେମାନେ କରିଥାନ୍ତି ସେଇଟା, ମାନେ ଆଗରୁ ଆରେଞ୍ଜମେଣ୍ଟ ହେଇକି ଥାଏ।
ଆରେଞ୍ଜମେଣ୍ଟ ହେଇଥାଏ ସେଟା, Surprise arrangement.
Show ହଠାତ୍ ମୋତେ କହିବେ, ତମେ ଗାଇବ ଏଠି। ମୁଁ କହିଲି, ଆରେ ମୁଁ ତ ବର୍ତ୍ତମାନ ଖାଇଦେଲି, ଏତେ ଖଣ୍ଡେ ଖାଇଦେଇଛି ବର୍ତ୍ତମାନ, ଆଉ କ'ଣ ଏବେ ଗାଇପାରିବି? ନା, ଯାହା ବି ଗାଇବ।
ସେଠି ଗାଉ ଗାଉ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏମିତି ବି ପଳାଏ।
ତ ଖାଇବାଟା ହଜମ ବି ହେଇଯାଏ।
ଖାଇବାଟା ହଜମ ହେଇଯିବ, ତା ଭିତରେ ଗୋଟେ 2ଟା ରାତି ପର୍ଯ୍ୟନ୍ତ ହେଇଯାଏ।
ମ୍ୟାଡାମ ରାଗିଗଲେ କୋଉ ଗୀତ ଶୁଣେଇକି ତାଙ୍କୁ ମନାନ୍ତି?
ସୋ ଏଇଟା ହଁ,
Oh, that is tough. It is very tough. ମୁଁ ଜାଣିନି କ'ଣ, ରେଶମି ଜୁଲଫେ ବୋଧେ ଟିକେ ଭଲ ଲାଗେ ସେଇଟା।
ଆଚ୍ଛା।
ତାହେଲେ ଟିକେ ଦି ଧାଡ଼ି ହେଇଯାଉ ଯଦି ମନେ ଅଛି।
ଆରେ ବାପରେ!
ନାଇଁ, ମନେ ତ ରଖିବାକୁ ପଡ଼ିବ ଏଇଟା।
ମ୍ୟାଡାମଙ୍କ ପାଇଁ ଏଇଟା ତ ମନେ ରଖିବାକୁ ପଡିବ, ନହେଲେ ମ୍ୟାଡାମ ଘରକୁ ଗଲେ ଝାଡୁ ପା।
ରେଶମି ଜୁଲଫେଟା ଆଉ କିଛି ଦୌଡ଼ି ହେଇଯାଇଥିବ।
ହଁ, ମୁଁ ଟିକେ ଗୁନଗୁନେଇ ଦେବି ପୁରା।
ହଁ,
ये रेशमी जुल्फे, ये शरबती आंखें, तुम्हें देख कर जी रहे हैं हमें, तुम्हें देख कर जी रहे हैं हमें।
क्या बात है ମ୍ୟାଡାମ,
ଆରେ ଭାଇ,
ଟିକେ ୱାର୍ଡିଂ ଏପଟ ସେପଟ ହେଉଛି।
ଝାଡୁ ପାର ଦେବେନି, ହଁ ମିଠା ଦେବେ।
ନାଇଁ ନାଇଁ, ବଢ଼ିଆ ଗାଇଲେ ସବୁ। ସୋ ଆମ ପାଖରେ ଆଉ ଗୋଟେ ଟ୍ରାକ୍ ବି ରେଡି ଅଛି,
ଖୁବ ସୁନ୍ଦର ଗୀତ ଟିକେ।
ହୁଁ, ନିଶ୍ଚିନ୍ତ ଗାଇଦେବା।
ଏକ ପ୍ୟାର କା ନଗମା ହେ ସୋ
ସୋ ପ୍ଲିଜ ଆମେ ଚାହିଁବୁ
ହଁ, ଓକେ। एक प्यार का नगमा है, मौजों की रवानी है। एक प्यार का नगमा है, मौजों की रवानी है। जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, मौजों की रवानी है। जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है। This is also one of the song ମନେଇବା ପାଇଁ।
ମନେଇବା ପାଇଁ। ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ଇମୋସନାଲ ହେଇଥିଲା ବେଳେ ବି ବେଶୀ ମନେ ଥିବ।
ଯେତେବେଳେ ଘର କଥା ବହୁତ ମନେ ପଡୁଥିବ, ଓଡ଼ିଶା କଥା ବହୁତ ମନେ ପଡୁଥିବ, ସେତେବେଳେ ସାର୍ ଏମିତି ଗାଇକି ତାଙ୍କୁ ବୁଝେଇ ଦିଅନ୍ତି।
ला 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 ला, कुछ पाकर खोना है, कुछ खोकर पाना है। जीवन का मतलब तो आना और जाना है। दो पल के जीवन से एक उम्र चुरानी है। जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है।
ଗୀତ ତ ଆମେ ଏମିତି ଶୁଣିବାକୁ ଚାହୁଁଛୁ, ବଟ୍ କ'ଣ କରିବା, କଲର୍ସ ମାନେ ଫୋନ୍ ପରେ ଫୋନ୍ କରି ଚାଲିଛନ୍ତି। ଯେମିତି ଜ୍ୟୋତି ଅଛନ୍ତି ବାଲେଶ୍ୱରରୁ।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ମୁଁ ଜ୍ୟୋତି ଭାବିଲି ଜଣେ ଝିଅ ହେଇଥିବେ ବୋଲି,
ନାଇଁ ସାର୍, ନାଇଁ ମ୍ୟାମ୍, ଆକ୍ଚୁଆଲି
ଏମିତି ବହୁତ ସାରା କନଫ୍ୟୁଜନ ହୁଏ ସମସ୍ତଙ୍କର।
ଏମିତି କନଫ୍ୟୁଜନ ହଉଥିବ।
ହଁ, ନାଇଁ, କିଛି କନଫ୍ୟୁଜନ ନାହିଁ ମ୍ୟାମ୍। ଆକ୍ଚୁଆଲି ମୁଁ ବି ବହୁତ ମାନେ ଏଇ ଗୀତ ପାଇଁ ବହୁତ ୱିକନେସ୍ ମୋର। ତ ସାର୍ ବହୁତ ଭଲ ଗୀତ ଗାଉଛନ୍ତି, ତ ଗୋଟେ ମାନେ ରଖିବି, ଆଶା ରଖିବି ଯେ ସାର୍ ଗୋଟେ ମର୍ଡର ଫିଲ୍ମରେ ଯୋଉ ସୋନୁ ନିଗମ ସାର୍ ଯୋଉ ଗୀତ ଗାଇଛନ୍ତି, ସେଇ ଗୀତଟା ଟିକେ କାଇଣ୍ଡଲି ଟିକେ ଗାଇଦେବେ।
ଆଜ୍ଞା,
କୋଉ ଗୀତ? କୋଉ ଗୀତ?
କୋଉ ଗୀତ କହ ତ?
ମର୍ଡର ଫିଲ୍ମର।
ମର୍ଡର ଫିଲ୍ମର
କୋଉ ଗୀତ? କୋଉ ଗୀତଟା?
ହଁ।
ମର୍ଡର ବହୁତ ଗୁଡ଼ିଏ ଗୀତ ଅଛି, କୋଉଟା ଆଗେ?
ଭୀଗେ ହୋଠ ତେରେ।
ଭିଗେ ହୋଠ।
जिंदगी इस तरह से लगने लगी, रंग उड़ जाए जो दीवारों से, ଏଇ ଗୀତଟା sir.
I think ଆପଣ ଏତେ ସୁନ୍ଦର ଗାଇଲେ,
ସରି, ମୁଁ ଜାଣିନି।
ଆପଣ ତ ବହୁତ ବହୁତ ବଢିଆ ଗାଇଦେଲେ, ସେ ଲିରିକ୍ସ ତ ସାର୍ଙ୍କର ମନେ ନାହିଁ ସେମିତି।
ସାର୍ ତ ମନେ ନାହିଁ,
ନାଇଁ,
ଓକେ,
ବଟ୍ ଟିକେ ଆମେ ଆଉ ଗୋଟେ କିଛି ଟ୍ରାକ୍ ଆପଣଙ୍କ ପାଇଁ ଡେଡିକେଟ୍ କରିଦେବୁ।
ଠିକ, any Sonu Nigam song, please.
ନିଶ୍ଚୟ, Please please, Sonu ନିଗମଙ୍କ କିଛି ବି ଗୀତ
ହଁ, ଠିକ ଅଛି, thank you.
ସୋନୁ ନିଗମ।
ଆଚ୍ଛା, आप ସେ ଚିନ୍ତା କରୁଥାନ୍ତୁ।
ଆପଣ ଚିନ୍ତା କରୁଛନ୍ତି, ଆମେ ପରବର୍ତ୍ତୀ କଲରଙ୍କ ସହିତ ମଧ୍ୟ କଥା ହେଇଯାଉଛୁ।
ହଁ, ନିର୍ମଳା ଅଛନ୍ତି ଢେଙ୍କାନାଳରୁ।
Good morning.
Good morning ଭାଇ।
ଆଜ୍ଞା।
ହାଇ, ଆଜି କ'ଣ ନାଁ ଗୁଡ଼ା ମତେ ବହୁତ କନଫ୍ୟୁଜ କରୁଛି, ସବୁ ଝିଅ ପିଲା ନା।
ଆଚ୍ଛା, ନିର୍ମଳ ନା ନିର୍ମଳା?
ନିର୍ମଳ,
ନାଇଁ, ନିର୍ମଳ, ନିର୍ମଳ।
ଆଉ ନିର୍ମଳ, ଆମେ ନିର୍ମଳା ଶୁଣୁଛୁ ତେଣୁ।
ନିର୍ମଳ। ଆଚ୍ଛା,
ସେଇଟା ସମସ୍ତେ ଭାବୁଛନ୍ତି ସବୁବେଳେ।
ହଁ, ସୋ କ'ଣ ନିର୍ମଳ, କ'ଣ କରନ୍ତି ଆପଣ?
ଲାଗୁଛି ନାଁ ହିଁ କରିଦେବୁ। ଆଜ୍ଞା।
ଆଜ୍ଞା କରନ୍ତି।
ନାଇଁ, କଣ କରନ୍ତି ଆଉଥରେ କୁହନ୍ତୁ।
କ'ଣ କରନ୍ତି?
ବାସ୍, ବିଏ ବର୍ଷ ସରିଲା ଆଉ ପିଜି ପାଇଁ ଆପ୍ଲାଏ କରୁଛି।
ଭଲ ପଢନ୍ତୁ, ଗୋଟେ ଭଲ ମଣିଷକୁ ଆଜି ଆଣିଛୁ, ତାଙ୍କଠାରୁ ଇନ୍ସପିରେସନ ନିଅନ୍ତୁ, ବହୁତ ପଢନ୍ତୁ ଏବଂ ଭଲ ମଣିଷଟିଏ ହୁଅନ୍ତୁ।
ହଁ, ସେ ଜବ୍ ତ ଆପେ ଆପେ ମିଳିବ, don't worry.
Job ଆପଣଙ୍କ ପଛରେ ଦୌଡ଼ିବ।
Sure.
ଓକେ, ଦେଖନ୍ତୁ, ଜଣେ ମିଡିଲ କ୍ଲାସ ପରିବାରରୁ ଆମେ ତାଙ୍କୁ ଡାକିବାର ବି ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ଗୋଟେ ମିଡିଲ କ୍ଲାସ ପରିବାରରୁ ସାର୍, ମିଡିଲ କ୍ଲାସ ପରିବାର
ଓକେ, କ'ଣ ପଚାରିବେ?
Yes, lower middle class even.
ମାନେ କ୍ୱାର୍ଟର ଲାଇଫ ବଞ୍ଚିବା।
Quarter life, ହଁ, କ୍ୱାର୍ଟର ଲାଇଫ୍ରେ ବାପୁଜୀ ଯାଆନ୍ତି, ମାନେ ବାପୁଜୀ ବାପା ସେ ଯାଆନ୍ତି କ୍ୱାର୍ଟର, ମୋଷ୍ଟ ଅଫ୍ ତାଙ୍କ ଟ୍ରାନ୍ସଫର ଜବ୍ ଥାଏ। ଆମେ କ୍ୱାର୍ଟର ଲାଇଫ୍ରେ ରହୁଥିଲୁ। ତାପରେ ଭୁବନେଶ୍ୱରରେ ଘର କରିଦେଇଥିଲୁ।
ବାପା କୋଉଥିରେ ଚାକିରି କରୁଥିଲେ କି?
କୋଅପରେଟିଭରେ ଥିଲେ।
କୋଅପରେଟିଭରେ ଥିଲେ।
ସେ ମୋଷ୍ଟଲି ବ୍ଲକରେ କାମ କରନ୍ତି। ଆଉ
ତ କହିବାକୁ ଗଲେ ବାପାଙ୍କ ରେସ୍ପନ୍ସିବିଲିଟି କିଛି ନାହିଁ, ମମି ହିଁ ବଡ଼ କରିଛନ୍ତି ତିନିଟା ପିଲାଙ୍କୁ।
ହଁ, ମୋଷ୍ଟଲି ମଦର।
95% ମଦର।
ତାହେଲେ ତିନି ଭାଇ ଭଉଣୀଙ୍କ ଭିତରୁ କିଏ ମାଙ୍କ ଠାରୁ ବେଶୀ ମାଡ଼ ଖାଉଥିଲେ?
ମୁଁ ଖାଏ ବେଶୀ ମାଡ଼।
ବୁଝିପାରୁଥିବେ ଆଉ, ଯିଏ ବେଶୀ ମାଡ଼ ଖାଉଥିଲେ ସିଏ ହିଁ ବହୁତ ବେଶୀ ପଢି ଦେଇଛନ୍ତି।
କୋଳ ପୋଛା।
ବିଲକୁଲ, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଯିଏ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ସେ ୟୁଏସ୍ଏରେ ରୁହନ୍ତି, ଜଣେ କଣ୍ଠଶିଳ୍ପୀ, ଜଣେ ଭଲ ମଣିଷ, ଡକ୍ଟର ଶିବରଞ୍ଜନ ମହାପାତ୍ର ଆଜି ଆମ ସହିତ ଅଛନ୍ତି। ଆଣ୍ଡ ଆମେ ତାଙ୍କ ସହିତ
ମାନେ ଆଜି କଥା ହଉଛି, ଆମେ ତାଙ୍କ ସାଇବର ଇଏ ଉପରେ କିଛି ବି କଥା ହେଇନି ଏପର୍ଯ୍ୟନ୍ତ। ସେ ଲାଇଫ୍ ତ ସେ ଅଲରେଡ଼ି ୟୁଏସ୍ରେ ମେଣ୍ଟେନ୍ କରୁଛନ୍ତି, ତାଙ୍କର ଯେଉଁ ଗୋଟେ ଅଲଗା ଟ୍ୟାଲେଣ୍ଟ ଅଛି, ସିଙ୍ଗିଂ ଟ୍ୟାଲେଣ୍ଟ, ଆମେ ଆଜି ତା ଉପରେ ବେଶୀ ଫୋକସ୍ କରୁଛେ।
ଏବଂ ଆମ ପାଖରେ ଫଟୋଗ୍ରାଫ୍ସ ଯେଉଁ ଦେଖିବା କଥା କହିଥିଲୁ, ସେ ଫଟୋଗ୍ରାଫ୍ସ ବି ରେଡି ଅଛି। ତ ଫଟୋଗ୍ରାଫ୍ସ ଦେଖିବା ବର୍ତ୍ତମାନ। ଇଏ ଗୀତ ଗାଇବା ସମୟର।
ହଁ, ଏଇଟା ଗୋଟେ ଷ୍ଟେଜରେ ମୁଁ ଗାଉଥିଲି। ସେ ପ୍ରାୟ ଅଡ଼ିଏନ୍ସ ଅଛନ୍ତି ୟୁଏସ୍ରେ, ପ୍ରାୟ ଅଡ଼ିଏନ୍ସ ଅଛନ୍ତି ଆବାଉଟ୍ 500 to 600।
ୟୁଏସ୍ଏରେ? ଓକେ, ଡୋଲାସରେ?
ନା, ଏଇଟା ହେଉଛି ଲିଟିଲ୍ ରକ୍, ଆର୍କନ୍ସା।
ଆଚ୍ଛା,
ଓକେ,
ଫାଷ୍ଟ ମୁଁ ଆର୍କନ୍ସାରେ ପହଞ୍ଚିଥିଲି, ତାପରେ ଏବେ ଡାଲାସରେ ଅଛି।
ଆଚ୍ଛା, ଆଣ୍ଡ ଏଇଟା ବି ସେଠି
ଏଇଟା ଏକ୍ଜାକ୍ଟଲି ସେଇଟା ଫଙ୍କସନ୍।
କୌଣସି ମାନେ ଗୋଟେ ଇଭେଣ୍ଟ ପାଇଁ ନା ଯେମିତି ଆପଣ କହିଲେ
ଏଇଟା ଗୋଟେ
ନା ଏମିତି ଗୋଟେ ପ୍ରାକ୍ଟିସ?
ଫ୍ରେଣ୍ଡସ୍ ମାନଙ୍କ ଭିତରେ?
କନସର୍ଟ ହେଇଥିଲା।
ଆଚ୍ଛା,
ଓକେ,
ଆଉ ସେ କନସର୍ଟରେ ମୋର ଆଉ ବହୁତ ଗୋଟେ,
ଏଇଟା ବୋଧେ ଫ୍ୟାମିଲି ଗେଟ୍ ଟୁଗେଦର,
ଏଇଟା ଫୁଲ୍ ଫ୍ୟାମିଲି।
ଏଇଟା ଗୋଟେ ମ୍ୟାରେଜରେ ଆମେ ଯାଇଥିଲୁ। ସେମାନେ ଉଠେଇଥିଲେ ଗୋଟେ Indian attire, Indian marriage, so ସେଥିରେ ଆମେ ସବୁ ଥିଲୁ।
Indian attire,
ତ ସେଠି ସବୁ ପାର୍ଟି ଫଙ୍କସନ୍ ପ୍ରୋଗ୍ରାମରେ ବି ଆପଣଙ୍କର ସବୁ ଥାଏ, କିଛି ଥିମ୍ ଥାଏ ଆପଣଙ୍କର ସମସ୍ତ?
ହଁ, ଥିମ୍ ଥାଏ। ଗୋଟେ ଜାଗାରେ ଥାଏ ଯେ କେଉଁ କଷ୍ଟ୍ୟୁମ୍ ଯିବ, ମାନେ ମ୍ୟାରେଜ୍ ଗଲେ ଗୋଟେ ଡିଫରେଣ୍ଟ କଷ୍ଟ୍ୟୁମ୍, ନର୍ମାଲ ପାର୍ଟିରେ ଗଲେ ଡିଫରେଣ୍ଟ କଷ୍ଟ୍ୟୁମ୍, ସୋ ଥାଏ ଡିଫରେଣ୍ଟ।
ଆଚ୍ଛା,
କଷ୍ଟ୍ୟୁମ୍ ପାର୍ଟିଜ ବହୁତ ହୁଏ। ଆଣ୍ଡ ଇଏ ଫ୍ରେଣ୍ଡସ୍ ମାନେ ଆପଣଙ୍କର?
ଏଇଟା
ଏଇଟା, ହଁ, ଏଇଟା ଗୋଟେ ଫ୍ରେଣ୍ଡସ୍ ମାନେ ଅଛନ୍ତି ଏଠି। ଆକ୍ଚୁଆଲି ଏଇଟା ଗୋଟେ ଭଲ ଫଟୋଟେ ଦେଖେଇଛନ୍ତି। ଏଠୁ କିଛି ଡେଲିଗେଟ୍ସ ଯାଇଥିଲେ ଓଡ଼ିଶାରୁ, ଆଉ ସେମାନେ ଲିଟିଲ୍ ରକ୍ରେ ପହଞ୍ଚିଥିଲେ। ତ ଗଭର୍ଣ୍ଣର କ'ଣ କରିଥିଲେ, welcome କରିଥିଲେ। ତ ସେଠି ମୁଁ ଯେଉଁ ଅଛି ତାଙ୍କ ସହିତ ଅଛି।
ଓକେ,
ଏଇଠୁ କିଛି ଲୋକ ଯାଇଥିଲେ, ମାନେ MLA, MPs, show ତାଙ୍କ ସାଙ୍ଗରେ ମୁଁ ଅଛି। ଏଇଟା ବି ସେମାନେ ଏଇ ଯେଉଁ ଏଇ ତ ଭିର୍ଗୁ, ମାନେ ଏପଟ ସାଇଡ଼୍ରେ ଯେଉଁ ଅଛି ବିଜେପିର ନେତା ଅଛନ୍ତି ସେ, ଏପଟ ଏକ୍ସଟ୍ରିମ୍ ରାଇଟ୍ରେ ବକ୍ସି ପାତ୍ର।
ବକ୍ସି ପାତ୍ର।
ଆଣ୍ଡ ସେମାନେ ସବୁ ଯାଇଥିଲେ, ମୋ ଘରେ ବି ଆସିଥିଲେ ବ୍ରେକଫାଷ୍ଟ କରିବାକୁ। ଏଇଟା ତ ରଥଯାତ୍ରା।
ରଥଯାତ୍ରା ସମୟ।
ହଁ, ଏଇଟା ରଥଯାତ୍ରା। ଏ କ୍ରିଷ୍ଣା ଯାଇଥିଲେ ଓସାରେ, ଓଡ଼ିଶା ଆସୋସିଏସନ୍ ଅଫ୍ ଆମେରିକା, ଆମର ବର୍ଷକୁ ଗୋଟେ ଫଙ୍କସନ୍ ହୁଏ ସେଠି। ମୁଁ ହଁ,
ବହୁତ ଓଡ଼ିଆ ଯାଆନ୍ତି ସେଠି।
ବହୁତ ଓଡ଼ିଆ ଯାଆନ୍ତି ସେ ସବୁ।
ତାଙ୍କ ସହିତ ମୁଁ ଗାଉଥିଲି ଷ୍ଟେଜରେ, ବହୁତ ସମୟ ଗାଇଛି।
ସେ ମୌକା ଆମେ ବି ଖୋଜୁଛୁ, ମୋ ପାଳି କେବେ ପଡ଼ିବ ଓସା ଯିବା ପାଇଁ।
ଏଇଟା ଗୋଟେ ସେମାନେ ଲିଟିଲ୍ ରକ୍ରେ, ହଁ,
ପଡ଼ିବ ପଡ଼ିବ, अपना भी टाइम आएगा।
ଏଇଟା ଗୋଟେ ଭଲ ଫଟୋଟେ ଦେଖେଇଲେ। ଏଇଟା ଲିଟିଲ୍ ରକ୍ରେ ମୋତେ ଅନର୍ କରିଥିଲେ ଗୋଟେ ଗୀତ ପାଇଁ। ସାଧନା ସରଗମ କଲା ପରେ ମୁଁ ଆଲବମ୍ଟା ଏଇଟା ସେମାନେ ଅନର୍ କରିଥିଲେ। This is the album.
Okay, ଏଇଟା ତାଙ୍କ
ଏଇଟା
ଏଇଟା ତାଙ୍କ
ସହିତ ପ୍ରାକ୍ଟିସ କଲାବେଳେ
ରିହର୍ସ।
ସହିତ ମୁଁ କହୁଥିଲି କେମିତି କ'ଣ କରିବା ବୋଲି, ଜାମିଂ ସେସନ୍, ୟେସ୍।
ଜାମିଂ ସେସନ।
ଏଇଟା ଗୋଟେ ସ୍ପୋର୍ଟ, ମୁଁ ସେଠି ବ୍ୟାଡ଼ମିଣ୍ଟନ ଚାମ୍ପିୟନ ଥିଲି ଆଉ ସେଠି ଟିକେ ସ୍ପୋର୍ଟରେ।
ଏତେ ସାରା ଆୱାର୍ଡ। ଆଚ୍ଛା, ଏତେ
ମାନେ ତାହେଲେ ତ ବାପ ଝିଅଙ୍କ ଭିତରେ କମ୍ପିଟିସନ, କାହା ପାଖରେ ବେଶୀ କପ୍ସ।
ଏଇଟା ପୁରା almost you can see all are Asians, means Indonesians, Malaysians, Indians, yeah, ଖେଳନ୍ତି ସେମାନେ।
badminton badminton ଖେଳନ୍ତି ଆପଣ ବହୁତ?
ହଁ, ମୁଁ ଖେଳେ।
ଓକେ,
ଏଇଟା ଗୋଟେ ରିଇନଭେଣ୍ଟରେ ମୁଁ ଯାଇଥିଲି। ଏଇଟା ଗୋଟେ ଆମାଜନର ରିଇନଭେଣ୍ଟ ଗୋଟେ ବର୍ଷକୁ ଥରେ ହୁଏ ଆମ କମ୍।
ଟକ୍ ଦେବା ପାଇଁ, ଟକ୍ ଦେବା ପାଇଁ।
ହଁ, ଟକ୍, ମୁଁ ସେଠି ଟକ୍ ଦେଉଥିଲି। ଏଇଟା ଗୋଟେ ଟକ୍ ଦେଉଥିଲି ଏଠି।
Yes,
I was there for a hour to talk about cyber security. It's a huge function in US.
And it is
ଯେମିତି ଓଷା ପ୍ରୋଗ୍ରାମ।
ଏବେ ହଁ, ଏବେ ଗୋଟେ ମୁଭିରେ ଯାଇଥିଲି। ସିଏ ସବ୍ୟସାଚୀ ଡାକିଥିଲା ମୋତେ ଟିକେ ଆସିକି ଆସିବ ବୋଲି।
ଗୋପାଳ ସାର୍ ବି ଯାଇଛନ୍ତି ବୋଧେ।
ହଁ, ଗୋପାଳ ସାର୍ ବି ଅଛନ୍ତି।
ହଁ
ୟେସ୍, ଆମେ ସେଠି ଯାଇଥିଲୁ ଏବେ।
ଆଜ୍ଞା,
ଏ ଗୋଟେ ମୁଭିର ପ୍ରିମିୟର ଥିଲା, ସରି।
ଆଜ୍ଞା,
ଆଉ ମୋର ୱାଇଫ୍ ସେପଟେ ଅଛନ୍ତି, ଏପଟେ ସବ୍ୟସାଚୀ।
ନିଶ୍ଚୟ। ଏଇଟା ଦୁଇ ଝିଅ ଆପଣଙ୍କର?
ଏଇଟା ଏଇ ଦୁଇ ଜଣ, Riya and Shreya.
କ'ଣ ନାଁ ଝିଅମାନଙ୍କର? Riya and Shreya, great. So ଇଏ ଫ୍ୟାମିଲି ଫଟୋଗ୍ରାଫ୍ସ ଗୁଡ଼ିକ ଆପଣ ଦେଖୁଛନ୍ତି ଏବଂ ୟା ଭିତରେ ଆଉ ଗୋଟେ କଲର ମଧ୍ୟ ଯୋଡ଼ି ଯାଇଛନ୍ତି ଆମ ସହିତ, ଦେବରାଜ ଅଛନ୍ତି ଅସୁରେଶ୍ୱରରୁ। Good morning.
ଭାଇ ନମସ୍କାର।
ନମସ୍କାର, କୁହନ୍ତୁ।
ବାପା ନମସ୍କାର। ମୁଁ କହୁଥିଲି ମହମ୍ମଦ ରଫିଙ୍କ ଯୋଉ ଗୀତ ଶୁଣିବା ଯାଉ ନ୍ୟୁଜ୍ ସେଭେନ ବହୁତ ଧନ୍ୟବାଦ, ଯାହା ହଉ ଏମିତି ସିଙ୍ଗର କରି ବସୁଛନ୍ତି, ଭଲ ଗୀତ ଶୁଣୁଛୁ ଆମେ।
ଆଜ୍ଞା, କ'ଣ ପଚାରିବେ?
ଆଜ୍ଞା, ମହମ୍ମଦ ରଫିକର ଗୋଟେ ଗୀତ ବୋଲିପାରିବେ, ଯେକୌଣସି ଗୀତ।
ଓକେ, ରଫି ସାହେବଙ୍କର।
ମହମ୍ମଦ ରଫି, ରଫି ସାହେବଙ୍କର।
ଓକେ, ସୋ
ଆଜ୍ଞା।
ଠିକ ଅଛି, ଧନ୍ୟବାଦ।
ନିଶ୍ଚୟ ଆମେ ଅନୁରୋଧ କରିବୁ।
ହଁ,
ଚକ୍ରଧର ଅଛନ୍ତି ବୌଦ୍ଧରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ହଁ ଭାଇନା, ନମସ୍କାର।
ନମସ୍କାର,
ନମସ୍କାର।
ସାର୍ଙ୍କୁ ଟିକେ, ସାର୍ଙ୍କ ସହିତ ଟିକେ କଥା ହେବାର ଥିଲା ତ।
କଥା ହୁଅନ୍ତୁ।
ହଁ, କଥା ହୁଅନ୍ତୁ, ମୁଁ ଅଛି ଏଠି।
ହଁ ସାର୍, ନମସ୍କାର।
ନମସ୍କାର।
ମୁଁ କଣ କି ଆପଣଙ୍କର ଗୋଟେ ସାର୍ ଗୋଟେ ଗୀତର ଯୋଉ ଅଭୁଲା ସ୍ମୃତି ଗୋଟେ ନଥାଏ କି, ଗୋଟେ ଫେଭରେଟ ସଙ୍ଗ କୁହନ୍ତି, ଆପଣଙ୍କ ଯୋଉ ଗୋଟେ ଫେଭରେଟ ସଙ୍ଗ ଅଛି, ସେଇଟା ଟିକେ ଶୁଣିବା ପାଇଁ ଇଚ୍ଛା ଅଛି ହେଲା।
ହଁ। ହୁଁ ହୁଁ
ହଉ, ହେଲା,
ହେଲା। ସୋ ଦିଟା ଯାକ ଫରମାଇଶ ଆପଣଙ୍କ ରଫି ସାହେବଙ୍କର କୋଉଟା ଯଦି ଫେଭରେଟ୍ ଗୀତ ଗାଇ ଦିଅନ୍ତୁ, ଦି ଜଣଙ୍କ ଫରମାଇଶ ପୁରା ହେଇଯିବ।
ପୁରା ହେଇଯିବ
ଆଚ୍ଛା, ଆଉ ଟିକେ ମୋତେ ସମୟ ଦିଅନ୍ତୁ, ମୁଁ ଟିକେ ଚେଷ୍ଟା କରୁଛି।
ନିଶ୍ଚୟ। ତା ଭିତରେ ଆପଣ ଚିନ୍ତା କରିଥାନ୍ତୁ।
ହଁ, ୟା,
ଆଚ୍ଛା, ଏ ଯୋଉ ସାଇବର ଇଏ ଉପରେ ଆମେ କଥା ହଉଛେ, ସୋ ଆଜିକାଲି ତ ସୋସିଆଲ ମିଡ଼ିଆରେ ବହୁତ ଇଏ, ବହୁତ ଟାଇମ୍ ଏମିତି ବି ହୁଏ କି ଆମର ପାସୱାର୍ଡ ଆଉ କିଏ ନେଇଯାଇଥାନ୍ତି, ହ୍ୟାକିଂ ହୁଏ।
ହ୍ୟାକିଂ।
ତ ଆମମାନଙ୍କ ପାଖକୁ ସବୁ ଇନଫର୍ମେସନ୍ ଆସେ କି ଆପଣ ଇଭେନ୍ ମୋର ବି 2 ମାସେ ତଳେ 2-3 ଦିନର ଲଗାତାର ଥରେ ହେଉଥିଲା କି ଆପଣଙ୍କ ଇଏକୁ କିଏ ସର୍ଚ୍ଚ କରୁଛନ୍ତି ଆବୁଧାବିରେ। ତ ଆମକୁ ପୁଣି ଥରେ ପାସୱାର୍ଡ ଚେଞ୍ଜ କରିବାକୁ ପଡ଼େ।
ହୁଁ
ଏବେ ନୂଆ ବାହାରିଛି କି ଆପଣଙ୍କର କିଛି ଇନଫର୍ମେସନ୍ ପଳାଉଛି, ମୋତେ ଭୋଟ୍ କର ଆଣ୍ଡ ଅଲ୍, ତାପରେ ମେସେଜ ଗାୟବ।
ହୁଁ ହୁଁ ହୁଁ
ସୋ କେମିତି କ'ଣ ବଞ୍ଚିପାରିବେ?
ସେଇଟା ସୋସିଆଲ ମିଡ଼ିଆ ବର୍ତ୍ତମାନ ବହୁତ ଟ୍ରାକିଂରେ ଅଛି, ମାନେ US also tracking means government also tracking, right? So basically କ'ଣ ହେଉଛି, ଗୋଟେ ଯେକୌଣସି ପ୍ରକାର ପାସୱାର୍ଡ଼ ହେଲା, ଯେଉଁ ଜିନିଷ ହେଲା, ସେଇଟା ଗୋଟେ ହ୍ୟାକ୍ ହେବାଟା କେବଳ ଇନସିକ୍ୟୋର୍ଡ ଜୋନ୍ରେ ଯଦି ଆପଣ ଥିବେ ଆଉ ସେଠି ଯଦି ୟୁଜ୍ କରୁଥିବେ, ସେଠି ହ୍ୟାକ୍ ହେଇଯାଏ। ହ୍ୟାକ୍ ହେଲା ପରେ ଏଇଟା ଗୋଟେ ବଡ଼ ଆକ୍ସନ୍, because ଆପଣଙ୍କୁ ବହୁତ ଜିନିଷ ଚେଞ୍ଜ କରିବାକୁ ପଡ଼ିବ। ଇଭିନ୍ ୟୁଏସ୍ରେ very close friend of mine, he is multi millionaire kind of guy because of in business, they are Gujarati families, and his one was also done. But we took almost 15-20 days to make it happen to back. But ଆସ୍ତେ ଆସ୍ତେ ସେଇଟା ଚେଞ୍ଜ ହେଉଛି। ଯେଉଁଟା 10 ଇୟର୍ସ ପୂର୍ବରୁ ଯେମିତି ହ୍ୟାକିଂ ହେଉଥିଲା, ଏବେ ଆସ୍ତେ ଆସ୍ତେ କମି କମି ଯାଉଛି। ତା ପାଇଁ ବହୁତ ଗୁଡ଼ିଏ ମେଜର୍ସ ରଖାହେଇଛି। ଆଉ ଆପଣ ଯେଉଁ ପାସୱାର୍ଡ଼ଟା ଦେଉଛନ୍ତି, ସେ ପାସୱାର୍ଡ଼ଟା ଏମିତି ପ୍ରୋଟେକ୍ଟ ହେଇକି ରହୁଛି ବହୁତ ଜାଗାରେ, ମାନେ ସବୁ ଖାଲି ସୋସିଆଲ ମିଡ଼ିଆ ନୁହେଁ, ଇଭିନ୍ ଇନ୍ ଆୱାର କମ୍ପାନୀ ସବୁ ପାସୱାର୍ଡ଼।
ବର୍ତ୍ତମାନ ତ ଲାଇଫ୍ ପାସୱାର୍ଡ ଲାଇଫ୍ ହେଇଗଲାଣି।
ତେଣୁ ଆପଣ ମେଣ୍ଟେନ୍ କରୁଥିବେ ଗୋଟେ ପାସୱାର୍ଡ଼ ନୁହେଁ, you might be maintaining many passwords, right? So ସେଇ ଯେଉଁଟା ହେଉଛି ସାଇବର ସିକ୍ୟୁରିଟି ପାଇଁ ପାସୱାର୍ଡ଼ ପାଇଁ ଅଲଗା ବକ୍ସ ରଖାହେଉଛି, ସ୍ୟାଣ୍ଡ ବକ୍ସ। ସେଠି ସବୁ ଜିନିଷ ରହୁଛି, ତାକୁ ସବୁ ବହୁତ ଏନକ୍ରିପ୍ଟେଡ଼ କରାହେଉଛି। ଆଉ ଯେତେବେଳେ ଆପଣ ପାସୱାର୍ଡ଼ ଦେଇକି ଭିତରେ ପଶି ଯାଉଛନ୍ତି, ସେତେବେଳେ ବହୁତ ଗୁଡ଼ିଏ କାମ ପଛରେ ହୁଏ। ସେ ଏନକ୍ରିପସନ୍, ଡେକ୍ରିପସନ୍ ଆଉ ବହୁତ ବହୁତ ପ୍ରକାର ସ୍ୟାଣ୍ଡ ସଲ୍ଟ ଭ୍ୟାଲୁ ବହୁତ ଗୁଡ଼ିଏ ହେଇକି ତା ପଛକୁ ଆମେ ଯାଉ, ତାପରେ ଆମେ ଆପଣଙ୍କୁ ଦେଉ ଆକ୍ସେସଟା ନେକ୍ସଟ ପାଇଁ।
ଅଛି, ଟର୍ମସ୍ ବହୁତ ଅଛି।
So it is work in progress, but I think in future it will be little bit better.
Okay, ଆମ ପାଖରେ ଆଉ ଗୋଟେ ଭିଡ଼ିଓ ବି ଅଛି ଯୋଉଟାକି କଲେକ୍ଟ କରିଛୁ ଆମେ।
Thank you so much.
ସୋ ସେ ଭିଡ଼ିଓଟା ବି ଟିକେ ଦେଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ।
ହୋପଫୁଲି ତାଙ୍କୁ ମନେ ପଡ଼ିଯିବ ଗୀତଟା କ'ଣ ଗାଇବାର ଅଛି।
Sure.
ସେ ଭିଡ଼ିଓଟା ଦେଖିବା।
ସାଥିରେ ଯାଏ ଦିନ ରହେ ଚିହ୍ନ।
ଓସାର ପ୍ରୋଗ୍ରାମ।
ଓସାର ପ୍ରୋଗ୍ରାମ।
କୋଉ year ର?
ଏଇଟା 2015ର ପ୍ରୋଗ୍ରାମଟା।
15।
ହଁ, 2015ରେ। ଆଉ ଏଠୁ ପ୍ରତ୍ୟେକ ବର୍ଷ।
ପ୍ରତିବର୍ଷ ଗାଆନ୍ତି?
ଏଇ ବର୍ଷଟା ମୁଁ ଯାଇପାରିନି। ମୁଁ ପ୍ରତ୍ୟେକ ବର୍ଷ ଯାଏ। ଆମର ସେଠି ଗୋଟେ ଜାମ୍ ସେସନ୍ ଥାଏ, ଯେଉଁଥିରେ ବହୁତ ଗୁଡ଼ିଏ ଲୋକ ଗାଆନ୍ତି। ଏଗୁଡ଼ା ସବୁ ଡେରେ ସେସନ୍ ଗୁଡ଼ା ଥାଏ, ତିନିଟା ଖଣ୍ଡେ ଷ୍ଟେଜ୍ ଥାଏ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥାଏ। ତ
ତ ବହୁତ ବଡ଼ ହୁଏ।
ବହୁତ ବଡ଼ organisation.
ଓସାର ବହୁତ ବଡ଼ ହୁଏ।
Yes, we go like 4-5 days there.
ମାନେ ସେ ଗୋଟେ ଫେଷ୍ଟିଭାଲ ତାହେଲେ ଗୋଟେ।
Festival, that's Odisha's festival mostly.
Show ଆମେ ଭାବୁଛୁ ଆପଣଙ୍କର ଗୋଟେ ଗୀତ ଥିଲା ଗୁଲାବୀ ଆଖି।
ୟେସ୍।
ତ ଭାବୁଛୁ ସେଇଟା ରଫି ସାହବଙ୍କର ବି ଗୀତ। ସେଇଟା ବି ନିଶ୍ଚୟ।
ଠିକ୍ ଅଛି। ଟିକେ ଗୁଣଗୁଣେଇ ଦେବା। ओके। गुलाबी आंखें जो तेरी देखी,
शराबी।
शराबी ये दिल हो गया, मुझे ना संभालो मुझको
संभालो। ओ मेरे
ओ मेरे यारो, संभलना मुश्किल।
ବିଲକୁଲ। ତେବେ ବହୁତ ଦିନ ପରେ ଆମେ ଦେଖୁଛୁ ବହୁତ ସାରା ଓଡ଼ିଆ ଭାଇମାନେ, ଓଡ଼ିଆ ଭଉଣୀମାନେ ଯେଉଁମାନେ ୟୁଏସ୍ଏରେ ଥିଲେ, ସେମାନେ କମ୍ବ୍ୟାକ୍ କରୁଛନ୍ତି ଓଡ଼ିଶାକୁ ଧୀରେ ଧୀରେ। ଆଣ୍ଡ ଆପଣଙ୍କର ବି ସେମିତି କିଛି ଯୋଜନା ଅଛି କି? ଏତେ ଦିନ ସେଠି ୟୁଏସ୍ଏର ସେବା କଲେ, ଭାରତ ମାଟିର ସେବା କରିବା ପାଇଁ କେବେ ଇଚ୍ଛା ରଖିନାହାନ୍ତି?
ନିଶ୍ଚିନ୍ତ। ମୁଁ
କାହିଁକିନା ଏଠି ଇଣ୍ଡିଆରେ ମୁଁ ଭାବୁଛି ସାଇବର କ୍ରାଇମ୍ ବୋଧେ ସବୁଠୁ ଅଧିକା ହଉଥିବ।
ଏଠି ଅଧିକା, ଚାଇନାରେ ସବୁଠୁ ଅଧିକା।
ସେ ଆମଠୁ ପପୁଲେସନ ଅଧିକା ଅଛନ୍ତି ତ।
ପପୁଲେସନ ଅଧିକା, ଆମେ ସେକେଣ୍ଡ ନିଶ୍ଚୟ ରହିବା।
China can hack to any other countries too. Means it's just okay. Yeah, it's ଭଲ କ୍ୱେଶ୍ଚିନ୍ ଗୋଟେ। ୟେସ୍, ମୁଁ ବ୍ୟାକ୍ କରିବି। ଆଉ ମୁଁ ବହୁତ ଜିନିଷରେ ଅଛି ବି ଓଡ଼ିଶାରେ। ମୁଁ ଚେଷ୍ଟା କରେ ଗଭର୍ଣ୍ଣମେଣ୍ଟ ସହିତ କାମ କରିବାକୁ ଲିଟିଲ୍ ବିଟ୍। ସୋ ତେଣୁ ୟେସ୍, ବ୍ୟାକ୍ କରିବି, କିନ୍ତୁ କେବେ କରିବି ମୁଁ ଜାଣିନି। ବୋଧେ ରିଟାୟାରମେଣ୍ଟ ସମୟଟା ଡେଫିନେଟଲି ଏଠି ରହିବି।
ହୁଁ ହୁଁ ହୁଁ
ଆଉ ମୋର ସଙ୍ଗୀତ ପ୍ରତି ଯେମିତି ଅଛି, ମୋର ଷ୍ଟୁଡ଼ିଓଟା ଏଠି ବଢ଼ିଆ ଚାଲିଛି ବର୍ତ୍ତମାନ। We just renovate the whole thing, so movie ଫୁଭି ଆମେ କରୁଛୁ, ଓଡ଼ିଆ ମୁଭି ସବୁ କରୁଛୁ। ତେଣୁ ମୋଷ୍ଟଲି ମୁଁ ଆସିଲେ ଏଠି ରିଟାୟାରମେଣ୍ଟ ଆଣ୍ଡ ଦେନ୍ ସାଇବରରେ ବି ଆସିପାରେ।
ସେ କାମ
Okay,
So I will also continue in IT. I love IT.
ବିଲକୁଲ କରିବା ଦରକାର ଏବଂ ୟୁଏସ୍ଏରେ ଏପଟେ ଏମିତି ଗାଉଥାନ୍ତୁ, ଏଠି ମଧ୍ୟ ଯେତେବେଳେ ମୌକା ମିଳୁଛି ଗାଉଥାନ୍ତୁ ଆଣ୍ଡ ଆଗାମୀ ଦିନରେ ଆହୁରି ବହୁତ ବଢ଼ିଆ ଗାଆନ୍ତୁ। ଆଣ୍ଡ ଆଜି ଯେଉଁ ସମୟ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much for your valuable time.
Sure, ନମସ୍କାର।
ଦୋସ୍ତ, ଇଏ ତ ଥିଲେ ଆମର ୟୁଏସ୍ଏରୁ ଆସିଥିବା ବନ୍ଧୁ ଆଜି, ଯିଏକି ଖୁବ୍ ସୁନ୍ଦର କଥା କହିଲେ। ମଣିଷ ବହୁତ ପଢ଼ିବା ଦରକାର ଏବଂ ନିଜର ଯେଉଁ ସଉକ ଅଛି ତାକୁ ବି ପୁରା କରିବା ଦରକାର। ଗୀତ ଗାଇବାର ସଉକ ଥିଲା ଆଣ୍ଡ ସେ ତାକୁ ମଧ୍ୟ ପୁରା କରିଛନ୍ତି।
ମାନେ ଦେଖନ୍ତୁ, ସେ ଏତେ ବିଜି ହେକ୍ଟିକ୍ ଲାଇଫ୍ ସ୍କେଡ୍ୟୁଲରେ ରହିଲେ ବି କାମ କରିବା, ଫ୍ୟାମିଲିକୁ ଟାଇମ୍ ଦେବା, ବ୍ୟାଡମିଣ୍ଟନ ଖେଳିବା, ଗୀତ ଗାଇବା, ଫ୍ରେଣ୍ଡସ୍ ମାନଙ୍କୁ ଟାଇମ୍ ଦେବା, ସୋ ସମସ୍ତଙ୍କ ପାଇଁ ହିଁ 24 ଘଣ୍ଟା। ସୋ ସେଇ 24 ଘଣ୍ଟାକୁ ଆମେ କେମିତି ୟୁଟିଲାଇଜ୍ କରିବା ସେଇଟା ଆମମାନଙ୍କ ଉପରେ ଡିପେଣ୍ଡ।
ହଁ, ମ୍ୟାଡ଼ାମ୍ ସେୟା କହୁଥିବେ, ପରିବା ତ ବିଲକୁଲ ଆଣନ୍ତିନି। ସୋ ଲାଇଫକୁ ଆପଣ ପୁରା ବିନ୍ଦାସ ଜିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। Thank you very much, bye bye.
Have a good day.